ବାହା ନ ହୋଇ ହେଲେ ଗର୍ଭବତୀ। ବିବାହ ପୂର୍ବରୁ ରଖିଲେ ଶାରୀରିକ ସମ୍ପର୍କ। ଅବିବାହିତା ଝିଅ ହୋଇ ପେଟରେ ଛୁଆ ରଖିଲେ ଏହି ଅଭିନେତ୍ରୀ। ସ୍ୱାମୀ ନଥାଇ ହେଲେ ପିଲାର ମା। ଆଉ ବାହା ନ ହୋଇ ମା ହେବାକୁ ବସିଛନ୍ତି ଏହି ବଲିଉଡର ଅଭିନେତ୍ରୀ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ବାହା ନ ହୋଇ ନିଜର ଭାବି ସ୍ୱାମୀ ସହିତ ରଖିଲେ ଶାରୀରିକ ସମ୍ପର୍କ, ଆଉ ଏବେ ତାଙ୍କ ଛୁଆର ମା ହେବାକୁ ବସିଛନ୍ତି। ନିଜ ଗର୍ଭରେ ବଢ଼ାଉଛନ୍ତି ନିଜ ସନ୍ତାନକୁ। ଏପଟେ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ମଧ୍ୟ ନାହିଁ, କିନ୍ତୁ ପେଟରେ ଛୁଆ ଧରି ବୁଲୁଛନ୍ତି ସେ। ଏ ବଲିଉଡ ଅଭିନେତ୍ରୀଙ୍କ କାରନାମା ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ ଆଉ ଆପଣ ତାଜୁବ ହୋଇଯିବେ। ନିଜର ବିବାହ ପୂର୍ବରୁ ସେ ନେଇଛନ୍ତି ଏଇଭଳି ଏକ ଚରମ ନିଷ୍ପତ୍ତି। ବାହା ନ ହୋଇ ନିଜର ହେବାକୁ ଯାଉଥିବା ସ୍ୱାମୀ ସହିତ ରଖିଲେ ଶାରୀରିକ ସମ୍ପର୍କ, ଆଉ ଏବେ ତାଙ୍କ ଛୁଆର ମା ହେବାକୁ ବସିଛନ୍ତି ସେ। ନିଜ ଗର୍ଭରେ ବଢ଼ୁଛି ତାଙ୍କର ସନ୍ତାନ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ତେବେ ବଲିଉଡ ଇଣ୍ଡଷ୍ଟ୍ରିରେ ଏହିଭଳି ଘଟଣା ଆଗରୁ ଦେଖିବାକୁ ମିଳିଥିବା ବେଳେ ଏବେ ଏହି ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ଅଭିନେତ୍ରୀ, ଯିଏକି ବାହା ନ ହୋଇ ମା ହେବାକୁ ବସିଛନ୍ତି। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ବଲିଉଡର ନାମୀ ଦାମୀ କଳାକାର, ବଲିଉଡ ବ୍ୟୁଟି ଏଲିଆନା ଡିକ୍ରୁଜ୍। ଆଜ୍ଞା ହଁ, ଅଭିନେତ୍ରୀ ଏଲିଆନା ବାହା ହୋଇନଥିବା ବେଳେ ଏବେ ହୋଇଛନ୍ତି ଗର୍ଭବତୀ। ଆଉ ସେ ଗର୍ଭବତୀ ଥିବା ଜାଣି ବେଶ ଖୁସି ମଧ୍ୟ ଅଛନ୍ତି। ଏଲିଆନା ଡିକ୍ରୁଜ୍ ନିଜେ ନିଜର ସୋସିଆଲ ଆକାଉଣ୍ଟରେ ମା ହେବାକୁ ଯାଉଥିବାର ଫଟୋ ସେ ସେୟାର କରିଛନ୍ତି। ତେବେ ପୂର୍ବରୁ ଅନେକ ଅଭିନେତ୍ରୀ ଏହିଭଳି ବାହା ନ ହୋଇ ଗର୍ଭବତୀ ହୋଇଥିବା ବେଳେ ଏବେ ଏଲିଆନାଙ୍କ ଏହି ଖବର ସାମ୍ନାକୁ ଆସିଛି, ଆଉ ସେ ବି ଯୋଡ଼ି ହୋଇଯାଇଛନ୍ତି ସେହି ଲିଷ୍ଟରେ। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋକୁ। ସେ ଗର୍ଭବତୀ ଥିବା ଫଟୋକୁ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୂଚନା ଅନୁସାରେ ଏଲିଆନା ଅଷ୍ଟ୍ରେଲୀୟ ଫଟୋଗ୍ରାଫର ଆଣ୍ଡ୍ରଏଡ୍ କନିବୁନଙ୍କ ସହିତ ସମ୍ପର୍କରେ ଥିଲେ। ସେ ତାଙ୍କୁ ପୂର୍ବରୁ ବିବାହ ମଧ୍ୟ କରିଥିଲେ, କିନ୍ତୁ 2021ରେ ତାଙ୍କ ମଧ୍ୟରେ କୌଣସି କାରଣରୁ ଛାଡ଼ପତ୍ର ହୋଇଥିଲା, ଯାହାଫଳରେ ସେତେବେଳେ ଏଲିଆନା ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ ଥିଲେ। କିନ୍ତୁ ଏବେ ଏଲିଆନା ଲଣ୍ଡନରେ ରହୁଥିବା ମଡେଲ ସେବାଷ୍ଟିଆନ ଲାଉରେଣ୍ଟ ମାଇକେଲଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେବେ ଏଠି ଜଣାଯାଉଛି କି ଏହି ଲଣ୍ଡନର ରୋଲ ମଡେଲଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି ଏଲିଆନା ଡିକ୍ରୁଜ୍। Report, A1 Odia.